ତୁମେ ଯୋଉ ଅପରାଧ କରିଛ, ସେମିତି କର୍ମ ଆମର କୌଣସି ବଂଶଧର କରିପାରିବେନି। ଆଜିଠାରୁ ଆମ ତିନି ପୁଅ ନୁହଁ, ଦୁଇ ପୁଅ। ତୁମକୁ ମୁଁ ସନ୍ତାନ ବୋଲି ସ୍ୱୀକାର କରେନି। ଯାଅ, ଚାଲିଯାଅ, ତୁମେ ବାହାରି ଯାଅ ଏ ଘରୁ।
25 ବର୍ଷ ଆଗରୁ ମୋ ସିଂହରାୟ ଘରର ଯୋଗ୍ୟ ପୁଅ ନୁହେଁ ବୋଲି ମୋତେ ଘରୁ ବାହାର କରିଦେଇଥିଲ, କିନ୍ତୁ ଆଜି ତାର ପ୍ରତିଶୋଧ ନେବା ପାଇଁ ଆଜି ଦିବ୍ୟାଂଶ ସିଂହରାୟ ଫେରି ଆସିଛି। ନରେନ୍ଦ୍ରନାଥ ସିଂହରାୟ, ଏମିତି ଝଡ଼ କରିବି, ତମେ ସୁଖରେ ସଜେଇଥିବା ବଗିଚା ଝଡ଼ରେ ସବୁ ନଷ୍ଟ ହେଇଯିବ, ସବୁ ନଷ୍ଟ।
ଆମ ଘରର ନିୟମ ଅନୁସାରେ ଧନତେରସରେ ଘରର ପୁଅମାନେ ତାଙ୍କ ସ୍ତ୍ରୀକୁ ଲକ୍ଷ୍ମୀ ଭାବରେ ପୂଜା କରନ୍ତି, ଆଉ ପୁଅମାନେ ତାଙ୍କ ସ୍ତ୍ରୀମାନଙ୍କର ପାଦ ଧୋଇଦେବେ ଆଉ ଘରର ପାରମ୍ପରିକ ଗହଣା ପିନ୍ଧେଇଦେବେ।
ନିଅ, ଏବେ ଆରମ୍ଭ କର।
ଏଇଟା କ'ଣ ଖଡ଼ି, ଏତେ ଲାଜ କାହିଁ କରୁଛ? ଏଇଟା ତ ଚାନ୍ସ ରିଧି ଭାଇଠାରୁ ସେବା ପାଇବାର।
ରିଧି, ଏଇ ନେ ବାବା, ଆଉ ଏଇ ନିଅ ରାହୁଲ। ଏବେ ଗହଣା ଗୁଡାକ ସ୍ତ୍ରୀମାନଙ୍କୁ ପିନ୍ଧେଇ ଦିଅ।
ଆମେ ତ ଦି ଜଣ ହିଁ ଏ ଘରର ସଦସ୍ୟ, ତାହେଲେ ତା ଗହଣାଟା ଏତେ ମୋଟା ଆଉ ମୋର ଏତେ ପତଳା କଣ ପାଇଁ?
ଏଇ ହାରଟା ଘରର ପରମ୍ପରା ହିସାବରେ ବଡ଼ ବୋହୂ ପାଇବା କଥା। ଏତେ ଦିନ ଏଇଟା ମଞ୍ଜିରା ପାଖରେ ଥିଲା, ଏବେଠାରୁ ଏଇଟା ଖଡ଼ି ପାଖରେ ରହିବ।
ତମେ ଯୋଉ ଗହଣାଟା ପିନ୍ଧୁନା କାହିଁକି, ତମକୁ ତ ଅପୂର୍ବ ଦେଖାଯାଏ, କାରଣ ସମସ୍ତେ ତ ତମ ଗହଣାକୁ ଦେଖନ୍ତିନି, ତମକୁ ଦେଖନ୍ତି।
ଖଡ଼ି, ଆଜିର ଏ ଶୁଭ ଦିନରେ ଗୋଟେ ଗୁରୁ ଦାୟିତ୍ୱ ତତେ ମୁଁ ଦେବାକୁ ଯାଉଛି।
କ'ଣ ଦାୟିତ୍ୱ ଜେଜେ?
କୁମୁ, ସୁନାର ବାକ୍ସଟା ଦିଅ ତାକୁ। ଖଡ଼ି, ଧର। ଏତେ ଦିନ ଏଇ ବାକ୍ସ ମୁଁ ଦାୟିତ୍ୱ ନେଇ ସମ୍ଭାଳି ରଖିଥିଲି, ଏବେଠାରୁ କିନ୍ତୁ ୟାର ଦାୟିତ୍ୱ ହେଉଛି ତୋର ଖଡ଼ି।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।